Hello everyone, welcome to Smart Odia. ତ ଯେଉଁମାନେ ମଧ୍ୟ ଓଟିଇଟିର ଆନ୍ସର୍ କି ଏବଂ ରେଜଲ୍ଟ ଡେଟ୍ର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଖୁସି ଖବର। ସେମାନଙ୍କ ପାଇଁ ଏକ୍ଜାକ୍ଟ ଡେଟ୍ଟି ମୁଁ କହିବି। ଏକ୍ଜାକ୍ଟ କେବେ ଆପଣଙ୍କର ରେଜଲ୍ଟ ଆସିବ, କେବେ ଆପଣଙ୍କର ଆନ୍ସର୍ କି ଆସିବ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେବି। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ଲାଷ୍ଟ ଅପଡ଼େଟ୍ ଅନ୍ 26 ଏପ୍ରିଲ 2021, ଯେଉଁଟା ଆପଣଙ୍କର ଓଟିଇଟି ଆନ୍ସର୍ କି। ଏଠାରେ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଯେଉଁ ଫଳରେ ଆପଣମାନେ ଜାଣିପାରିବେ ଯେ ଦେଖନ୍ତୁ, OTET answer key 2021, you can check your download answer key। ଯାହା ବି ଏଠାରେ ଲେଖା ହେଇଛି, ଆମେ ସେସବୁ ଧ୍ୟାନ ଦେବା ନାହିଁ। ଆମେ ସିଧା ଯିବା ପଏଣ୍ଟକୁ, ଯେଉଁଠାରେ ଆମକୁ ଦିଆଯାଇଛି ଯେ ଓଟିଇଟି ଆନ୍ସର୍ କି କେବେ ଆସିବ ଏବଂ ରେଜଲ୍ଟ କେବେ ଆସିବ। ତ ଏକ୍ଜାମ୍ଟି ଅଲରେଡ଼ି ଆପଣଙ୍କର ଏପ୍ରିଲ 9ରେ ହେଇଛି, କିନ୍ତୁ ଏ ଯାଏଁ କୌଣସି ଆନ୍ସର୍ କି ଆସିନି। କିନ୍ତୁ 10-12 ଦିନ ମଧ୍ୟରେ ଆସିଯିବା କଥା। ତ ଏଠାରେ ଦେଖିପାରୁଥିବ, exam name Odisha Teacher Eligibility Test 2021, exam conducting Board of Secondary Education Odisha, level of exam ଯାହାକି ଆପଣଙ୍କ ଷ୍ଟେଟ୍ ଲେଭେଲର ଥିଲା ଏବଂ ଆନ୍ସର୍ କି ଏବେ ଯାଏଁ ଆଭେଲେବୁଲ୍ ହେଇନି। କିନ୍ତୁ ଏଠାରେ ଆନ୍ସର୍ କି କେବେ ଆଭେଲେବୁଲ୍ ହେବ, ତାହା ମଧ୍ୟ ଦେଖାଯାଇଛି। ଦେଖିପାରୁଥିବେ ଏଠାରେ ଯେ ଆମର ଅନଲାଇନ୍ ଆପ୍ଲିକେସନ୍ କେବେ ଆରମ୍ଭ ହୋଇଥିଲା, 20/2/2021ରେ। ଲାଷ୍ଟ ଡେଟ୍ ଏହାର ସବମିସନ୍ ଥିଲା 8/3/2021। ଆପ୍ଲିକେସନ୍ ଫିର ପେମେଣ୍ଟ ଲାଷ୍ଟ ଡେଟ୍ ଥିଲା 8/3/2021 ଏବଂ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଡେଟ୍ ଏହାର ଥିଲା 1/4/2021ରେ ଏବଂ ଓଟିଇଟି ଏକ୍ଜାମ୍ ହେଇଥିଲା 9/4/2021ରେ। ଏବଂ ଏଠାରେ ଦେଖିପାରୁଥିବେ, ଫାଇନାଲି ଯେଉଁ କଥାଟି ଆମେ ଅପେକ୍ଷାରେ ଥିଲୁ, ଆନ୍ସର୍ କି ରିଲିଜ୍ ଡେଟ୍ ଅଛି ଏପ୍ରିଲ 2021ରେ। ତ ଆଜି ଆପଣଙ୍କର 26 ତାରିଖ, କିନ୍ତୁ ଆଉ 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କିଟି ରିଲିଜ୍ ହେଇଯିବ। ଏପ୍ରିଲରେ ହିଁ ଆନ୍ସର୍ କି ରିଲିଜ୍ ହେବ ଏବଂ ତା ସହିତ ଓଟିଇଟିର ରେଜଲ୍ଟ ଆପଣଙ୍କର ମେ ମାସରେ ହିଁ ଆସିଯିବ। ସେଥିପାଇଁ କୌଣସି ୱରିଡ୍ ହେବାର ଦରକାର ନାହିଁ। ଆପଣଙ୍କର ଆନ୍ସର୍ କି ଆସିବ, ଏପ୍ରିଲରେ ହିଁ ଆସିବ, ଆଉ 4ରୁ 5 ଦିନ ମଧ୍ୟରେ ଆସିବ ଏବଂ ଆପଣଙ୍କର ଯେଉଁ ରେଜଲ୍ଟଟି ମେ ମାସରେ ଆସିବ, ଯାହାଫଳରେ ଆନ୍ସର୍ କି ତ ଆସିବ। ଆନ୍ସର୍ କି ଆସିବା ପରେ ପରେ ଅବଜେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯିବ। ତ ଫାଇନାଲି ଆମେ କହିପାରିବା, ମେର ଲାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟଟି ଆସିବ ଓଟିଇଟିର ଏବଂ ଆନ୍ସର୍ କିଟି ଆମର ଏପ୍ରିଲ ଲାଷ୍ଟ ୱିକ୍, ମାନେ ଆଉ 4ରୁ 5 ଦିନ ମଧ୍ୟରେ ଆନ୍ସର୍ କିଟି ଆଭେଲେବୁଲ୍ ହେଇଯିବ। ତ I Hope ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ନେଇଛି ବିଦାୟ। Thank you friend, see you soon.